ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସିକି ଆମେ ଆସିଛୁ ରବିବାର ଲକ୍ଷ୍ମୀ ପୂଜା ବୁଲିବାକୁ। ଆଉ ଏଠି ଆମେ ପ୍ରିୟା ହୋଟେଲ, 4 ନମ୍ବର ପ୍ରିୟା ହୋଟେଲ ପାଖରେ ଲକ୍ଷ୍ମୀ ପୂଜା ଯେଉଁ ହେଇଛି, ଆମେ ଏଠି ବୁଲିବାକୁ ଆସିଛୁ। ରାତି 9ଟାରେ ଆମେ ବାହାରିଛୁ ବୁଲିବାକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ଦୁଇପଟେ ମୀନା ବଜାର ଷ୍ଟଲ୍ ସବୁ ପଡ଼ିଛି। ଶାଢ଼ୀ, ଲେଡ଼ିଜ୍ ଆଇଟମ୍ ଯେତିକ ସବୁ, କ୍ଲିପ୍, ରିବନ୍, ଯେତିକ ଷ୍ଟେସନାରୀ ଜିନିଷ ଝିଅଙ୍କର, କସ୍ମେଟିକ୍, ଆଚାର, ପାମ୍ପଡ଼, ବିଭିନ୍ନ ପ୍ରକାର ଜିନିଷ ଏସବୁ ଦୁଇପଟ ରୋଡ଼ର ଦୁଇପଟ ସାଇଡ଼୍ରେ ସବୁ ପଡ଼ିଛି। ଏସବୁ କସ୍ମେଟିକ୍, ଏସବୁ ମୁର୍ଜ ପକାଇବା ପାଇଁ ଛାଞ୍ଚ ସବୁ, ଆଉ ଝୋଟି ପକାଇବା ପାଇଁ ଛାଞ୍ଚ ଏଇ ଦୁଇପଟେ ସବୁ ପଡ଼ିଛି। ଏସବୁ ଝିଅଙ୍କର ସବୁ କ୍ଲିପ୍, ସବୁ କସ୍ମେଟିକ୍, ତା ପାଖରେ ଆଚାର, ପାମ୍ପଡ଼ ଏସବୁ ଦୁଇ ପଟରେ ପଡ଼ିଛି। ଚାଲନ୍ତୁ ଏବେ ଠାକୁରଙ୍କ ପାଖକୁ ଯିବା, ଦେଖିବା ଠାକୁରଙ୍କୁ, ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କୁ ଦେଖିବା। ରବିବାର ରାତି 9ଟାରେ ବି ମଧ୍ୟ ଭିଡ଼ ଥିଲା ବହୁତ। ଆଉ ସନ୍ଧ୍ୟାବେଳେ ତ ନିଶ୍ଚିନ୍ତ ବହୁତ ଭିଡ଼ ଥିବ। ଆଉ ଆମେ ତ 9ଟାରେ ଆସିଥିଲୁ, ତଥାପି କେତେ ଭିଡ଼। ମାଆଙ୍କ ଦର୍ଶନ କରନ୍ତୁ, ବହୁତ ସୁନ୍ଦର ହେଇଛି ମାଆଙ୍କର ମୂର୍ତ୍ତି। ମାଆଙ୍କ ମୂର୍ତ୍ତି ଆଉ ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ଭିଡ଼ ଅଛି ରାତି 9ଟା ପରେ ମଧ୍ୟ। ଏଠି ପ୍ରୋଗ୍ରାମ ହେଉଛି, ଷ୍ଟେଜ୍ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ରାଜସ୍ଥାନୀ ଡ୍ୟାନ୍ସ, ରାଜସ୍ଥାନୀ ସଙ୍ଗରେ ରାଜସ୍ଥାନୀ ଡ୍ୟାନ୍ସ, ବହୁତ ସୁନ୍ଦର ଡ୍ୟାନ୍ସ ଲାଗୁଛି। ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ ଡ୍ୟାନ୍ସ। ତାପରେ ଆମେ ପଳେଇ ଆଇଲୁ 8 ନମ୍ବର। ଏପଟେ ଏଠି ମଧ୍ୟ ସବୁ ମୀନା ବଜାର ପଡ଼ିଛି ଦୁଇପଟ ସାଇଡ଼ରେ, ରାସ୍ତାର ଦୁଇପଟରେ। ଏପଟେ ମଧ୍ୟ ମୀନା ବଜାର ପଡ଼ିଛି। ଚାଲିଲୁ ଆମେ, ଗାଡ଼ି ଏଠି ପାର୍କିଂ କରିଦେଇକି ଚାଲିଲୁ ଏଇ ଗୋଟେ। ଦେଖନ୍ତୁ କେମିତି ଦୁଇପଟେ ସବୁ ମୀନା ବଜାର ବସିଛି। ଏଠି ମଧ୍ୟ ସେମିତି ଲେଡ଼ିଜ୍ ମାନଙ୍କର ଆଇଟମ୍ ସବୁ ପଡ଼ିଛି। ଲୋକମାନେ ବହୁତ ଭିଡ଼ ଅଛନ୍ତି। ଏଠି ପହଞ୍ଚିଲା ବେଳକୁ ରାତି 10ଟା ହେଇଗଲାଣି। କିନ୍ତୁ 10ଟାରେ ମଧ୍ୟ ବହୁତ ଭିଡ଼ ଅଛି। ଆମେ ଭାବିଥିଲୁ ମାନେ ସନ୍ଧ୍ୟାବେଳେ ଯାହା ଭିଡ଼ ରହୁଥିବ, ଦେଖିଲା ରାତି 10ଟା ହେଲାଣି, ଫିର୍ ବି ଭିଡ଼ ବହୁତ ଅଛି। ମେଢ଼ ପାଖରେ ପହଞ୍ଚିଲି, କେତେ ସୁନ୍ଦର ତୋରଣ ହେଇଛି ବାହାର ପଟ। ଇଏ 8 ନମ୍ବର। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ମାଆଙ୍କୁ। କେତେ ରାତିରେ ମଧ୍ୟ ବହୁତ ଲୋକ। ଏଠି ମଧ୍ୟ ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ହାତୀ, ଦୁଇପଟେ ହାତୀ ଅଛନ୍ତି। ଆଉ ମାଆଙ୍କର ଦୁଇପଟେ ଦୁଇଟି ମୂର୍ତ୍ତି ଅଛି। ଆଉ ଭିତରେ ମଧ୍ୟ ବହୁତ ସୁନ୍ଦର ଡେକୋରେସନ୍ ହେଇଛି।
ବହୁତ ସୁନ୍ଦର ଲାଗୁଛି। ଏଠି ଏକ ମନ୍ଦିର ଅଛି ଗଣେଶଙ୍କର, ମୁର୍ଜ ପଡ଼ିଛି ଗଣେଶଙ୍କ ପାଖରେ। ଲାଇଟ୍ ପଡ଼ିଯାଉଛି, ମାଆଙ୍କୁ ଭଲ କି ଦେଖାଯାଉନି। ଏମିତି କଲାବେଳକୁ ଭିଡ଼ିଓ ଭଲ ଭଲ। ଏସବୁ ତାଙ୍କର ଯେଉଁ ପ୍ରୋଗ୍ରାମ୍ ସବୁ ହେଉଛି, ଷ୍ଟେଜ୍ ପ୍ରୋଗ୍ରାମ୍, ତାର ସବୁ ଏଠି ସବୁ ଫଙ୍କସନ୍ର ସବୁ ପ୍ରୋଗ୍ରାମ୍ ଲେଖା ହେଇଛି। କେଉଁଦିନ କିଏ ଆସିବେ, ଗେଷ୍ଟ ମାନେ, ସିଙ୍ଗର ମାନେ, କିଏ କେଉଁ ଷ୍ଟାର ମାନେ, ସବୁ ଆର୍ଟିଷ୍ଟ ମାନେ ଆସିବେ, ସବୁ ଡେଟ୍ ଲେଖା ହେଇଛି। ଆଜି ସୋମବାର ଆସିବାର ଅଛନ୍ତି ଅସୀମା ପଣ୍ଡା ଆଉ ଇରା ମହାନ୍ତି, ଏମିତି ସବୁ ଆସିବାର କେଉଁ କେଉଁ ତାରିଖରେ ସବୁ ଲେଖା ହେଇଛି। ଆଜି ସୋମବାର ଅସୀମା ପଣ୍ଡା ଆସିବେ। ଆଉ ତାପରେ ଦେଖନ୍ତୁ, ଏଠି ମଧ୍ୟ ସବୁ ଷ୍ଟେସନାରୀ ଜିନିଷ ସବୁ ପଡ଼ିଛି ଏପଟରେ। ମେଲୋଡ଼ି ହେଉଛି, କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି ଏଠି। ଆପଣମାନେ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟି। ଆଉ ମୁଁ ଏଇଠି ରହିଲି, ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।